ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆଜି ମୁଁ ହଠାତ୍ ଗାଁକୁ ଟିକେ ଯିବାକୁ ପଡ଼ିଲା, ସେଥିପାଇଁକି ଆମେ ଟିକେ 10ଟା ବେଳକୁ ପଳେଇ ଆସିଲୁ ଗାଁକୁ। ତ ମୁଁ ଭାବିଲି ଯଦି ଗାଁକୁ ଯାଉଛୁ ତ କିଛି ସମୟ, ମୋ ଜୀବନର କିଛି ସମୟ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚୟ। ସେଥିପାଇଁକି ଆମ ବାଟରେ ଗଲାବେଳେ ହିଁ ଆପଣମାନଙ୍କ ସହିତ ଦେଖନ୍ତୁ ସେୟାର କରୁଛି। ଏଇଟା ରାସ୍ତା ଏମିତି ନଈ ପାରି ହେଇକି ଆମେ ଯାଉ ଗାଁକୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ଆଜି ଆମ ଗାଁକୁ ଆସିଛି ଆଉ କେତେ ହରିଆଲି ହରିଆଲି ଚାରିଆଡ଼େ ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମ ବାରିପଟ। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଆମର କେତେ ଛୋଟ ଛୋଟ ଏଠି ଗୁଆ ଗଛ ଉଠିଛି। ଦେଖନ୍ତୁ କେତେ ଗୁଆ ଗଛ ଉଠିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେଉଁ ଗଛର ଫୁଲ କହିପାରିବେ? ଏଇଟା ଦେଖନ୍ତୁ, ଏଇଟା ହଳଦୀ ଗଛର ଫୁଲ। ଆପଣମାନେ ଆଗରୁ କେବେ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ଆମ ହଳଦୀ, ଏଠି ହଳଦୀ ଗଛ ବହୁତ ଲାଗିଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିପାରିବିନି। ମୁଁ ଆଜି ଆପଣଙ୍କ ସହିତ କିଛି ରେସିପି ସେୟାର କରିପାରିବି ନାହିଁ। କେବଳ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁକି ଆମ ବାରି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ମୋ ଚାରିପାଖ ଯାକ ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ଦେଖାଯାଉଛି। ଏଠି ମୁଁ ଆଉ ଗୋଟେ ଫୁଲ ଦେଖେଇବି ଆପଣମାନଙ୍କୁ, ଦେଖିବେ। ସେଇଟା ଦେଖନ୍ତୁ, ଗୋଟେ ପ୍ରକାର ଏଇଟା କି ଫୁଲ କହିପାରିବେ? ଏଇଟା ହେଉଛି ଅଳେଇଚ ଗଛର ଫୁଲ। ଆପଣମାନେ ଆଗରୁ ଏମିତିଆ ଫୁଲ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ଗଛଟା ପଡ଼ିଯାଇଛି, ନହେଲେ ଏଠି ବହୁତ ବହୁତ ବଡ଼ ବୁଦାଟେ ଥିଲା ଆମର। ଏବେ ହଣା ହେଇଯାଇଛି ଏ ଗଛଗୁରା, କାରଣ ଏଠି ପ୍ରବଳ ଏ ବୁଦାଟା ବହୁତ ବଡ଼ ହେଲା। ତାର ଆଉ ଗୋଟେ ଛୋଟ ବୁଦା ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଠି କେବଳ ଗୋଟେ ଛୋଟିଆ ଗଛଟେ ଅଛି, ଏଇଟା ଏଇ ଦେଖନ୍ତୁ, ଏଇଟା ହେଉଛି ଅଳେଇଚ ଗଛର ଛୋଟ ଗଛଟେ। ଏଇଠି ଆଉ ଗୋଟେ ଫୁଲ ବି ଫୁଟିଛି, ଦେଖନ୍ତୁ। ଯେଉଁ ଅଳେଇଚ ଯେଉଁ କଳା କଳା, ଏଇ ଫୁଲଟା ଦେଖନ୍ତୁ। ଏ ବହୁତ ବଡ଼ ବଡ଼ ଗଛ ହୁଏ ଆଉ ବହୁତ ବୁଦା ହୁଏ। ଏଇଟା ଆମ ବାରି, ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତାହେଲେ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ ସହିତ। Bye bye.